ଗତକାଲିଠୁ ଉପବାସରେ ଶ୍ରୀ ଲିଙ୍ଗରାଜ। ଆରମ୍ଭରୁ ବନ୍ଦ ହେଲା ନୀତିକାନ୍ତି, ଅର୍ପଣ ହେଲାନି ମଙ୍ଗଳ ଆଳତି। ଜମି ବିବାଦକୁ ନେଇ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକୁ ଅଣଦେଖା। ଗତକାଲି ସକାଳୁ ସିଂହଦ୍ୱାର ଫିଟା ନୀତି ସରିବା ପରେ ହୋଇନଥିଲା ଆଳତି ନୀତି। ଏସବୁ ନୀତି ବ୍ରାହ୍ମଣ ପତ୍ରୀ ଓ ପୂଜାପଣ୍ଡା ନିଯୋଗ କମିଟି କରିବା କଥା, ହେଲେ ସେମାନେ ଅନୁପସ୍ଥିତ ରହିବାରୁ ନୀତିକାନ୍ତି ହୋଇନଥିଲା। ଅନ୍ୟପଟେ ଅବକାଶ ନୀତି ବଡ଼ୁ ନିଯୋଗ କରିଛି। ନୀତି ବିଭ୍ରାଟ ପଛରେ ଲିଙ୍ଗରାଜଙ୍କ ଜାଗାକୁ ନେଇ ତିନି ନିଯୋଗ ମଧ୍ୟରେ ରହିଛି ବିବାଦ। ଗଙ୍ଗୁଆ ନିକଟରେ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗାରେ ବଡ଼ୁ ନିଯୋଗର ସଭ୍ୟମାନେ ହାଇକୋର୍ଟରୁ ଅର୍ଡର ଆଣି କାର୍ଯ୍ୟ କରୁଛନ୍ତି। 2019ରେ ପ୍ରଥମେ ଏହାକୁ ବନ୍ଦ କରାଯାଇଥିଲା, ପୁନର୍ବାର ଏହି ସ୍ଥାନରେ କାମ କରାଯାଉଛି। ଏନେଇ ଜଣାଇଲା ପରେ ମଧ୍ୟ କୌଣସି ସମାଧାନ ବାଟ ବାହାରୁନି, ଯାହାଫଳରେ ନୀତି ବନ୍ଦ କରାଯାଇଥିବା ପୂଜାପଣ୍ଡା ସମ୍ପାଦକ କହିଛନ୍ତି। ସେପଟେ ବଡ଼ୁ ନିଯୋଗ କହିଛି, ଆମ ପକ୍ଷରୁ ସମସ୍ତ ନୀତିକାନ୍ତି କରାଯାଉଛି, କିଏ କ'ଣ ଅଭିଯୋଗ ଆଣିଛି ଆମେ ଜାଣିନାହୁଁ। ବ୍ରାହ୍ମଣ ନିଯୋଗର ପତ୍ରୀ ଓ ପୂଜାପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି। ଏହା ପଛର କାରଣ କ'ଣ ରହିଛି ତାହା ମନ୍ଦିର ପ୍ରଶାସନ ବୈଠକ ପରେ ସ୍ପଷ୍ଟ ହେବ ବୋଲି ଲିଙ୍ଗରାଜ ନୀତି ସୁପରଭାଇଜର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅରୁଣ, ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି, ଉପବାସରେ ରହିଛନ୍ତି ଲିଙ୍ଗରାଜ। କ'ଣ ବିବାଦ ରହିଛି, ଯେଉଁ ବିବାଦ ପାଇଁକି ସେବାୟତମାନେ ସହଯୋଗ କରୁନାହାନ୍ତି କିମ୍ବା କୌଣସି ନୀତିକାନ୍ତି କରୁନାହାନ୍ତି?
ଶକ୍ତି, ଦେଖନ୍ତୁ, ଗତକାଲିଠାରୁ ଲିଙ୍ଗରାଜ ମନ୍ଦିରର ଯେଉଁ ନୀତିକାନ୍ତି ବନ୍ଦ ରହିଛି, ଯାହାକି ସୂଚନା ଦେଇଛନ୍ତି ଲିଙ୍ଗରାଜ ନୀତି ସୁପରଭାଇଜର। ସେ ତାଙ୍କ କହିବା ଅନୁସାରେ ଯେ ଯେଉଁ ବ୍ରାହ୍ମଣ ନିଯୋଗ ପତ୍ରୀ ଏହା ସହିତ ପୂଜାପଣ୍ଡା ନିଯୋଗ, ତାଙ୍କର ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଯେଉଁ ନୀତିକାନ୍ତି ରହୁଛି, ସେମାନେ ସେ ନୀତିକାନ୍ତି କରିନାହାନ୍ତି, ଅନୁପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଯେଉଁ ବଡ଼ୁ ନିଯୋଗର ଯେଉଁ ଅଛନ୍ତି ସେବାୟତମାନେ, ତାଙ୍କର ନୀତିକାନ୍ତି କରିଛନ୍ତି। କିନ୍ତୁ ଯଦି ମୁଖ୍ୟତଃ ଭାବେ ଯଦି କହିପାରିବା ତ ଗତକାଲିଠାରୁ ନୀତିକାନ୍ତି ଗୋଟେ ପ୍ରକାର ବନ୍ଦ ରହିଛି। ଏହା ସହିତ କହିପାରିବା ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ଖାଡ଼ା ଉପବାସ ମଧ୍ୟ ରହିଛନ୍ତି। ଆଜି ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ସେ ସମାନ ଧରଣର କଥା ହିଁ ସେ କହିଛନ୍ତି। ମନ୍ଦିର ପ୍ରଶାସନକୁ ସେ ନେଇ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ଯାହାକି ଆଜି ଆଉ ଗୋଟେ ଯାହାକି ବଡ଼ ଖବର ମଧ୍ୟ ଆସୁଛି କି ଯେଉଁ ପୂଜାପଣ୍ଡା ନିଯୋଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଦେବୋତ୍ତର କମିଶନ 11:30ଟାକୁ ଡାକିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, କାହିଁକି ନୀତିକାନ୍ତି ବନ୍ଦ ହୋଇଛି, କ'ଣ ପାଇଁ ନୀତିକାନ୍ତି ବନ୍ଦ ହୋଇଛି, ଏକଥା ପଚାରିବା ପାଇଁ। ତ ଏହା ପଛରେ ଗୋଟେ ମୁଖ୍ୟ କାରଣ ଯାହା ରହୁଛି କି ଗଙ୍ଗୁଆ ନାଳ ନିକଟରେ ଯେଉଁ ରହିଛି ଜମି ରହିଛି, ସେ ଜମିକୁ ନେଇକରି କିଛି ଯାହାକି ଯେଉଁ ନିଯୋଗ ମଧ୍ୟରେ ଗୋଟେ ବିବାଦ ରହିଥିବା କଥା କହୁଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଏ ନୀତିକାନ୍ତି ବନ୍ଦ ହୋଇଥିବା କଥା କହୁଛି। ନିହାତି ଭାବରେ ଆମେ କଥା ହେବା ଯିଏ ଅଛନ୍ତି ବଡ଼ୁ ନିଯୋଗର ଯିଏ ଅଛନ୍ତି, ଯିଏକି ସମ୍ପାଦକ ଅଛନ୍ତି କମଳାକାନ୍ତ ବଡ଼ୁ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରକୃତରେ ଯେଉଁ ବିବାଦ ହୋଇଛି, ଯେଉଁ କଥା ଚାଲିଛି, କାହିଁକି ଏସବୁ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, କ'ଣ ପାଇଁ ହେଇଛି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ଏମ୍ ଦାସଙ୍କର ମଧ୍ୟ ଗୋଟେ ଅର୍ଡ଼ର ଅଛି ଯେ ସେବାୟତମାନେ ଯଦି ନୀତି ବନ୍ଦ କରନ୍ତି, ତାଙ୍କୁ ସେବାରୁ ନିବୃତ୍ତ କରି ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଏଭଳି ସବୁ ନୀତି ନିୟମ ସବୁ କୋର୍ଟର ଜଜମେଣ୍ଟ ଥାଇକିରି ମନ୍ଦିର ପ୍ରଶାସନ ହେଉ ବା ଦେବୋତ୍ତର କମିଶନର ହୁଅନ୍ତୁ, ଏହା ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଯାହାଦ୍ୱାରା କି ଆପଣ ଆଜି ବୋଲି ନୁହଁ, ଏ ବର୍ଷକୁ ଆପଣ 20 ଦିନ ଦେଖିବେ, ଏଇ ଦୁଇ ନିଯୋଗ ବାରମ୍ବାର ଠାକୁରଙ୍କ ନୀତି ବାହ୍ୟ ସମସ୍ୟାକୁ ନେଇକରି ନୀତି ବନ୍ଦ କରୁଛନ୍ତି। କାରଣ କାହାର ଏଠି ବ୍ୟକ୍ତିଗତ ସ୍ୱାର୍ଥରେ ନୀତି ବନ୍ଦ ହେଉନି, ତାଙ୍କର ନିଜସ୍ୱ ସମସ୍ୟାକୁ ନେଇକରି, ବାହ୍ୟ ସମସ୍ୟାକୁ ନେଇକରି ନୀତି ବନ୍ଦ କରୁଛି। ଯେଉଁଟାକି ଯଦି ଆଜି ଯେଉଁ ଘଟଣା ଘଟିଛି ଯେଉଁ ଜମିକୁ ନେଇକରି, ସେଇଟା ମନ୍ଦିର ପ୍ରଶାସନ ବଡ଼ ନିଯୋଗ କାମ ଚାଲିଛି।
ଟିକେ କ୍ଲିୟର କରିବେ କି କେତେ ଏକର ଜମି ଏବଂ କାହାକୁ ମିଳିଛି?
ଆଜ୍ଞା, ଏଇଟା ହେଲା 4 ଏକର 944 ଡିସମିଲ ଜମି, ନୂଆଗାଁ ମୌଜାରେ ବଡ଼ୁ ସେବାୟତ 182 ପରିବାରକୁ ଏ ସମ୍ପତ୍ତି ଭୋଗ ଦଖଲ କରିବେ, ସେବା ପୂଜା କରିବା ପାଇଁକି ସମ୍ପତ୍ତି ଦିଆଯାଇଛି। ଆମେ ଠାକୁରଙ୍କ ସେବା ପୂଜା କରୁଛୁ, ଭୋଗ ଦଖଲ ମଧ୍ୟ କରୁଛୁ ଏବଂ ଆଜି ପର୍ଯ୍ୟନ୍ତ ସମ୍ପତ୍ତିକି ବି ବିକ୍ରି କରିନାହୁଁ। କିନ୍ତୁ ଅନ୍ୟ ସେବକମାନେ ସମ୍ପତ୍ତିକି ବିକ୍ରି କରିସାରିଲେଣି। ତାଙ୍କୁ ଯେଉଁ ସେବା ପୂଜା ସମ୍ପତ୍ତି ଦିଆହେଇଛି, ସେଠାରେ ମଧ୍ୟ କନଷ୍ଟ୍ରକ୍ସନ୍ ହେଇଗଲାଣି, କିନ୍ତୁ ତାହା ଉପରେ କୌଣସି ଆକ୍ସନ୍ ନିଆଯାଉନି। ସେମାନଙ୍କ ଘର ଦ୍ୱାର ଡିମୋଲିଶ କରାଯାଉନି। ସେମାନେ କେମିତି ସମ୍ପତ୍ତି ବିକିକିରି କନଷ୍ଟ୍ରକ୍ସନ୍ କଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉନି, ବଡ଼ୁ ନିଯୋଗ ବିରୁଦ୍ଧରେ କାହିଁ ଆକ୍ସନ୍? ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବଡ଼ୁ ନିଯୋଗ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି।
କିନ୍ତୁ ନୀତିକାନ୍ତି ବନ୍ଦ କରିବାଟା ଉଚିତ?
ନୀତିକାନ୍ତି ବନ୍ଦ କରିବାଟା ସମ୍ପୂର୍ଣ୍ଣ ଅନୁଚିତ। କାରଣ ମୁଁ କହିଲି ପୁରା, ନୀତିକାନ୍ତି ବନ୍ଦ କରିବା କୌଣସି ନିଯୋଗର ଅଧିକାର ନାହିଁ, କୌଣସି ନିଯୋଗକୁ ସେବା ଦିଆଯାଇନି। ସମ୍ପୃକ୍ତ ପାଳିଆ ସେବକ ପାଇଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ପାଳିଆ ସେବକ ବିରୁଦ୍ଧରେ କାହିଁ ଆକ୍ସନ୍ ନିଆଯାଉନି, ତାକୁ ଭିଡ଼ିକିରି ଆଣି କାହିଁ ନୀତି କରାଯାଉନି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାଯାଉନି?
ତେଣୁ ମୋର ଦାବି ହେଉଛି ବଡ଼ୁ ନିଯୋଗ ତାର ଯାହା କାର୍ଯ୍ୟ, ସକାଳୁ ମନ୍ଦିର ପହଡ଼ ଖୋଲି ଦେଇଛନ୍ତି, ଠାକୁରଙ୍କୁ ଗାଧେଇ ଦେଇଛନ୍ତି, ଦାନ୍ତ ଘଷିଛନ୍ତି।
ଆପଣ ଆପଣଙ୍କ ନୀତି ଚଳାଇଛନ୍ତି କି?
ଭକ୍ତମାନେ ସକାଳୁ 6:30ରୁ 9:30 ସାହାଣ ମେଲା ଦର୍ଶନ ଚାଲିଥିଲା, ବର୍ତ୍ତମାନ ଆଡ଼କାଠ ଦର୍ଶନ ଚାଲିଛି। ଯାତ୍ରୀମାନେ ଭକ୍ତମାନେ ଦର୍ଶନ କରୁଛନ୍ତି, ତାଙ୍କର ଯାହା ଭୋଗରାଗ ନୈବେଦ୍ୟ କରୁଛନ୍ତି। ଆମ ତରଫରୁ କୌଣସି ଆଜି ପର୍ଯ୍ୟନ୍ତ ବା ଅତୀତରୁ ଆମ ବଡ଼ୁ ନିଯୋଗ ତରଫରୁ କୌଣସି ସେବାରେ କୌଣସି
କମଳକାନ୍ତ ବାବୁ, କିନ୍ତୁ ଅନେକ ସମୟ ଦେଖିବାକୁ ମିଳିଛି ଯେ ଯେକୌଣସି ଇସ୍ୟୁ ହେଲା ମାନେ ଆଗ ଠାକୁରଙ୍କର ନୀତି ବନ୍ଦ ହେଇଯାଉଛି।
11:30।
ଯେକୌଣସି ଇସ୍ୟୁ ହେଲା ମାନେ କେବଳ ଏଇ ଦୁଇ ନିଯୋଗ ଆଜ୍ଞା, ଏ ଦୁଇ ନିଯୋଗ ଏମାନେ ଚାହୁଁଛନ୍ତି ଠାକୁରଙ୍କୁ ବ୍ଲାକମେଲିଂ କରିକିରି ନୀତି ବନ୍ଦ କରିକି ତାଙ୍କ କାର୍ଯ୍ୟ ହାସଲ କରିବା ପାଇଁ। କାରଣ ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, ସେମାନେ ହେଲେ ପଛର ସେବକ। ବଡ଼ୁ ନିଯୋଗ ହେଲା ରଜା କେଶରୀ ବଂଶ ସମୟରେ ସେବକ, ବଡ଼ୁ ନିଯୋଗକୁ କେଶରୀ ବଂଶ ସନନ୍ଦ ଦେଇଛନ୍ତି। ଏମାନେ ପରବର୍ତ୍ତୀ ଯେତେବେଳେ ଗଜପତି ମହାରାଜା ନୀତି ସବୁ ସେଠି ଖଞ୍ଜିଲେ, ଏ ସେବକଙ୍କୁ ଆଣିକି ଏଠି ନିଯୁକ୍ତି କଲେ 200 ବର୍ଷ ତଳେ। ତେଣୁକରି ଏମାନଙ୍କ ପାଖରେ କୌଣସି କାଗଜପତ୍ର ନାହିଁ ଯେଉଁଠିକି ଏମାନେ ଯାଇକି କେଉଁଠି ଲଢ଼େଇ କରିକି ଆଜି ପର୍ଯ୍ୟନ୍ତ କୌଣସି ମକଦ୍ଦମା ଜିତି ନାହାନ୍ତି। ତେଣୁକରି ଠାକୁରଙ୍କୁ ବ୍ଲାକମେଲିଂ କରିକିରି ଠାକୁରଙ୍କ ନୀତି ବନ୍ଦ କରିକିରି ଇଏ କାର୍ଯ୍ୟ ହାସଲ କରିବା ଏଙ୍କର ଗୋଟେ ସବୁଦିନିଆ ଅଭ୍ୟାସ ହେଇଗଲାଣି।
ସେମାନେ ବି କହୁଛନ୍ତି ସେମାନଙ୍କର ବି ଜାଗା ଦଖଲ ହେଇଛି, ସେମାନଙ୍କର ବି କମିଶନଙ୍କ ନିକଟରେ।
ଆଜି ଦେବୋତ୍ତର ବିଭାଗ ଡାକିଛି ମିଟିଂ।
ଆଜ୍ଞା ସେ ଜାଗା ଆଉ ଅଛି? କମିଶନର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଲେଣି, ସେ ସବୁ ସମ୍ପତ୍ତି ବିକି ସାରିଲେଣି, ସେଠି ଲୋକ ଘର ଦ୍ୱାର କଲେଣି। ମୋ ପାଖରେ 4ଟା ହାଇକୋର୍ଟ ଜଜମେଣ୍ଟ ଅଛି। ସେଇ ସମ୍ପତ୍ତି ଯେଉଁମାନଙ୍କୁ ବିକିଛନ୍ତି ସେମାନେ ତାଙ୍କ ପଟ୍ଟା କରିବା ପାଇଁ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟ ତାଙ୍କ କେସ୍ ଡିସମିସ୍ କଲେଣି। ସେମାନେ ସମ୍ପତ୍ତି ବିକିଲେ କେମିତି? ତାଙ୍କୁ ସେ ଅଧିକାର ଦେଲା କିଏ?
ଆପଣ ଆଇନଗତ ଅନୁସାରେ ଆପଣଙ୍କ କାର୍ଯ୍ୟ କରୁଛନ୍ତି।
ଆଜ୍ଞା ଆମେ ଆଇନରେ କରୁଛୁ। 2019 ମସିହାରେ ମଧ୍ୟ ଷ୍ଟେ ଦେଇଥିଲେ କମିଶନର ଅର୍ଡ଼ର, ଆମେ 2019ରେ ମାନିକିରି କାମ ବନ୍ଦ କରିଥିଲୁ। 2021 ମସିହାରେ ତାର ତଦନ୍ତ ହେଇକରି ତାର କମିଶନର ଆଦେଶ ଦେଲେ ଯେ ବଡ଼ୁ ନିଜକୁ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରିବା ପାଇଁକି ଟ୍ରଷ୍ଟ ବୋର୍ଡ଼ ଆଲାଉ କରାଯାଉ। ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ବୋର୍ଡ଼ ଆମ ସହିତ କୌଣସି ଆଲୋଚନା କରିଲେ ନାହିଁ। ତେଣୁ ଅଗଷ୍ଟ 2023ରେ ଆମେ କାର୍ଯ୍ୟ ଆରମ୍ଭ କରିଲୁ। ତାପରେ ମଧ୍ୟ ସେଇ ଅଗଷ୍ଟ ମାସରେ କମିଶନର ଏବଂ ଆସିଷ୍ଟାଣ୍ଟ କମିଶନର ଗୋଟେ 68 ଧାରା 2ଟା ଷ୍ଟେ ଦେଲେ। ତାକୁ ଆମେ ମାନ୍ୟବର ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ। ତ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ କହିଲେ ଯେ ବଡ଼ୁ ନିଯୋଗ ତାଙ୍କ କନଷ୍ଟ୍ରକ୍ସନ୍ କାମ ତାଙ୍କର କମ୍ପ୍ଲିଟ୍ କରନ୍ତୁ ବୋଲି ଆମକୁ ଆଦେଶ ଦେଇଛନ୍ତି।
ତ କୋର୍ଟର ନିର୍ଦ୍ଦେଶ ଅଛି, କିନ୍ତୁ ଏପଟେ ନୀତିକାନ୍ତି ଆପଣ ଠାକୁରଙ୍କର ବନ୍ଦ
ଏପଟେ ନୀତିକାନ୍ତି ବଡ଼ୁ ନିଯୋଗ କରୁଛି, କିନ୍ତୁ ଅନ୍ୟ ଦୁଇ ନିଯୋଗ ଏ ସମ୍ପତ୍ତି ସହିତ ତାଙ୍କର କୌଣସି ଲିଙ୍କ ନାହିଁ। କିନ୍ତୁ ସେମାନେ ନୀତି ବନ୍ଦ କରିବା କୌଣସି କାରଣ କ୍ଷତି ଆମେ ହେଉଛୁ, ଆମେ ନୀତି ବନ୍ଦ କଲୁଣି କି? ଆମେ 4 ବର୍ଷ ହେଲାଣି କ୍ଷତି ସହୁଛୁ, ଆମର କୋଟି କୋଟି ଟଙ୍କା ସେଠି ଲୋକସାନି ହେଉଛି ମନ୍ଦିର ସହିତ। କାରଣ ଆମେ ସେବା ପୂଜା ପାଇଁ ପାଇଛୁ, ମନ୍ଦିର ଆମ ବିରୁଦ୍ଧରେ ମକଦ୍ଦମା କରୁଛି, ଆମେ କ୍ଷତି ସହୁଛୁ, ଆମେ ଏପର୍ଯ୍ୟନ୍ତ ନୀତି ବନ୍ଦ କଲୁଣି କି? ତ ତାଙ୍କର ଏଥିରେ କିଛି ଲିଙ୍କ ନାହିଁ, ସେମାନେ ନୀତି ବନ୍ଦ କରିବା ତାଙ୍କର କି ଅଧିକାର ଅଛି?
ଆଉ ଗୋଟେ ଅଛି, ଦେବୋତ୍ତର କମିଶନ ନିୟମ ଅନୁଯାୟୀ ଯୋଉ ସେବାୟତ ମାନଙ୍କର ପାଳିଆ ସେବାୟତଙ୍କର ରହୁଛି, ସେମାନେ କରିବା କଥା, ଯଦି କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ରହିବା କଥା।
ମହାପ୍ରଭୁ ଉପବାସରେ ଅଛନ୍ତି
ନିଶ୍ଚିନ୍ତ ସେଇଟା ପୁରା କହିଲି, ଏଣ୍ଡାମେଣ୍ଟର ଗୋଟେ ସ୍କିମ୍ ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ ସ୍କିମ୍ ହେଇଛି। ସେ ସ୍କିମ୍ରେ ତାର ମଧ୍ୟ ନୀତି ନିୟମ ରହିଛି। ଯେଉଁ ସେବକ ପାଳିଆ ସେବକ ନୀତି ବନ୍ଦ କରିବ ତାକୁ ସେବାରୁ ନିବୃତ୍ତ କରାଯିବ, ତା ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ଅନ୍ୟ ସେବକ ନିଯୁକ୍ତି କରାଯିବ। ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ଏମାନଙ୍କର ସାହସ ବଢ଼ୁଛି। ଏମାନେ ବାରମ୍ବାର ଠାକୁରଙ୍କ ନୀତି ବନ୍ଦ କରିବା ପାଇଁକି ପଛଉନାହାନ୍ତି।
ବର୍ତ୍ତମାନ ଅଭଡ଼ା ବନ୍ଦ ଅଛି ଲିଙ୍ଗରାଜ ମନ୍ଦିରରେ,
ଅଭଡ଼ା ବନ୍ଦ ଅଛି, ନୀତି ବନ୍ଦ ଅଛି।
ଆଜ୍ଞା। ଲିଙ୍ଗରାଜ ନୀତି ସୁପରଭାଇଜର ଯାହାକି ସେ କହିଛନ୍ତି ଯେ ଗତକାଲିଠାରୁ ନୀତିକାନ୍ତି ବନ୍ଦ ଅଛି, ଏହା ସହିତ ସେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ଉପବାସ ଥିବା କଥା ମଧ୍ୟ ସେ କହୁଛନ୍ତି।
ସିଏ କିଏ ନୀତି ବନ୍ଦ କରୁଛି, ସେ ଆଗ ଲିଖିତ ଅଭିଯୋଗରେ କ'ଣ ଲେଖିଛନ୍ତି ଆଗ ମୁଁ କପି ପାଇଲି, ତାପରେ ତାର ଉତ୍ତର ଦେବି।
କିନ୍ତୁ ଗତକାଲି ଠାରୁ, ଗତକାଲି ଏକାଦଶୀ ଥିଲା, ପ୍ରଭୁଙ୍କର ଭୋଗ ହେଇନାହିଁ। ଯଦିଓ ଆମର ଶ୍ରଦ୍ଧାଳୁମାନେ ତାଙ୍କୁ କଦଳୀ ଭୋଗ ସବୁ ଦଉଛନ୍ତି, କିନ୍ତୁ ଯୋଉ ଭୋଗଟା ତାଙ୍କର ହୁଏ ସେଇଟା ହେଇନାହିଁ। 8ଟା ଦିନକୁ 8 ଥର ଭୋଗ ହୁଏ, ସେଇଟା ମଧ୍ୟ ହେଇନାହିଁ।
ସେଥିପାଇଁକି ସମ୍ପୂର୍ଣ୍ଣ ଏଇ ଦୁଇ ନିଯୋଗର ଯେଉଁମାନେ ନୀତି ବନ୍ଦ କରୁଛନ୍ତି, ପାଳିଆ ସେବକମାନେ ସମ୍ପୃକ୍ତ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଠାକୁରଙ୍କ ନୀତି ସ୍ୱାଭାବିକ କରିବା ପାଇଁକି ମୋର ଅନୁରୋଧ।
ମନ୍ଦିର ପ୍ରଶାସନ କିଛି ବାବଦରେ କୌଣସି ପଦକ୍ଷେପ ନେଇଛନ୍ତି?
ଦେବୋତ୍ତର କମିଶନ
ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମୋ ପାଖରେ ନାହିଁ, କିଛି ମୋ ପାଖରେ ସୂଚନା ନାହିଁ।
ଆଲୋଚନା ବି କିଛି ଡକା ହେଇଛି?
ଆଜ୍ଞା, ଦେବୋତ୍ତର କମିଶନ ପୂଜା ପଣ୍ଡା ନିଜକୁ ବୈଠକ ପାଇଁ ଡାକିଛନ୍ତି, ଆପଣଙ୍କୁ ସେଭଳି କିଛି ଇନଫର୍ମେସନ୍ ଆସିଛି?
ଆଜ୍ଞା ସେମାନେ ନୀତି ବନ୍ଦ କରିଛନ୍ତି, ତାଙ୍କୁ ଡାକିଛନ୍ତି। ମୁଁ ତ ନୀତି ବନ୍ଦ କରିନି, ମୋ କାର୍ଯ୍ୟ ମୁଁ କରିଚାଲିଛି। ମୋତେ ଯଦି ଡାକରା ଆସିବ ମୁଁ ନିଶ୍ଚିନ୍ତ ଯାଇକରି ଉପସ୍ଥିତ ରହିବି।
ଆଜ୍ଞା, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ କୋଉଠି ନା କୋଉଠି ଆଘାତ ଲାଗୁଛି, ଅସନ୍ତୋଷ ପ୍ରତିକ୍ରିୟା ଜାହିର କରୁଛନ୍ତି।
ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କୌଣସି ଆଘାତ ନାହିଁ। ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ଅଛନ୍ତି କି? ଶ୍ରଦ୍ଧାଳୁମାନେ ଭୋଗରାଗ ନେଉଛନ୍ତି, ତାଙ୍କର ସେ ଭୋଗରାଗରୁ ବଞ୍ଚିତ ଅଛନ୍ତି କି? ଠାକୁର ଦର୍ଶନ ହେଉଛି,
କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ମନ କ୍ଷୋଭ ରହୁଛି।
ନୀତିକାନ୍ତି ବନ୍ଦ ଅଛି। ଯେଉଁମାନେ ନୀତିକାନ୍ତି ବନ୍ଦ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ, ଆପଣ ଶୁଣୁଥିଲେ ସିଧାସଳଖ ଯାହା ସୂଚନା ଦେଉଥିଲେ କି କମଳାକାନ୍ତ ବଡ଼ୁ ଯିଏକି ବଡ଼ୁ ନିଯୋଗର ସମ୍ପାଦକ, ଯେଉଁଭଳି ଭାବରେ ବଡ଼ୁ ନିଯୋଗ ପକ୍ଷରୁ ସେମାନେ ଆଇନଗତ ସବୁ ଠିକ୍ଠାକ୍ ଅଛନ୍ତି, ସବୁ ପ୍ରକାର ମକଦ୍ଦମା ହେଇଛି, ସେମାନଙ୍କର ସବୁ ଠିକ୍ ଅଛି, କିନ୍ତୁ ଯେଉଁମାନେ ଏଟାକୁ ଅସହଯୋଗ କରୁଛନ୍ତି, ନୀତିକାନ୍ତି ବନ୍ଦ କରୁଛନ୍ତି, ସେମାନଙ୍କ ବିରୋଧରେ ନୋଟିସ୍ କରାଯାଉ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯାଉ, ଏଭଳି ସେ ଦାବି କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।